ଜୟ ଜଗନ୍ନାଥ, ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ଷ୍ଟକ୍ ମାର୍କେଟ ବିଷୟରେ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ETF safe trading ଯେଉଁଟା ଆମର ଅଛି, ତ ଏଇଠି କେବଳ ETF ଇଣ୍ଡାଇସେସ୍, ଯେଉଁଟା ଇଣ୍ଡାଇସେସ୍କୁ କଭର କରେ ଯେଉଁ ETF, ସେଇ ଜିନିଷ ହିଁ ଭିଡ଼ିଓ ଆସେ। ତ ଆପଣ ସବସ୍କ୍ରାଇବ୍ କରି ରଖିଲେ ସବୁ ଭିଡ଼ିଓ ଯେତେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ ଯେଉଁ ଜିନିଷ କହିଛି, ସେବିର ଯେଉଁ ଗାଇଡ଼ଲାଇନ୍ ଆସିଛି, ତ ମୁଁ ପୁରା ବର୍ତ୍ତମାନ ମାନେ ଭିତରେ ଯେଉଁ ପଶିକି ଯେମିତି କହୁଥିଲି ସବୁ ଜିନିଷ, ସେମିତି ମୁଁ କହିପାରିବିନି। ତ ETFର ମାନେ ଯେଉଁ ନିଫ୍ଟି, ଆମର ନିଫ୍ଟି ବିଷୟରେ ଇଣ୍ଡାଇସେସ୍ ଯେଉଁଟା ଅଛି, ନିଫ୍ଟିର ଇଣ୍ଡାଇସେସ୍ ଯେଉଁଗୁଡ଼ା ଅଛି, ତ ସେଇ ଜିନିଷ ଗୁଡ଼ା ମୁଁ କହିପାରିବି ଉପରେ ଉପରେ। ତ ଭିତରକୁ ମୁଁ ଯେତେବେଳେ ଯିବା ପାଇଁ ମାନେ ଚେଷ୍ଟା କରିବି ଯେତିକି ପାରୁ ପର୍ଯ୍ୟନ୍ତ, ତ ବେଶୀ ମୁଁ ସେମିତି କହିପାରିବିନି। କ'ଣ ପାଇଁ ନା ସେବିର ଗାଇଡ଼ଲାଇନ୍ ଆସିଯାଇଛି, ମୁଁ କୌଣସି ETFର ନାଁ କି ଆମର ଷ୍ଟକ୍ର ନାଁ ନେଇପାରିବିନି। ତେଣୁ କରିକି ମୁଁ ଆପଣଙ୍କୁ ଯେତିକି ହେଇପାରିବ ବୁଝେଇବି, ଚେଷ୍ଟା କରିବି ମୁଁ ଆପଣଙ୍କୁ ଟିକେ ଯେମିତି ହେଇପାରିବ ଆପଣ ବୁଝିପାରିଲା ଭଳିଆ, ତ ସେଇ ଜିନିଷ ବୁଝେଇବି। ତ ମୁଁ ଆଜି ଯେଉଁ ଟପିକଟା ଆଣିଛି, ଆଜିର ଟପିକ୍ ହେଉଛି ଆମର ନିଫ୍ଟି ସ୍ମଲ୍ କ୍ୟାପ୍ 250। ଆପଣ ବୁଝିପାରୁଥିବେ। ତାକୁ ମୁଁ ଯେଉଁ ଆପଣଙ୍କୁ ବୁଝେଇଛି ସିମ୍ବଲ ଯେଉଁ ଇଏର BR, ମାନେ ବର୍ଡ଼ର ମାର୍କେଟର SML 250। ତ ଏଇଟା ଆପଣ ଯେତେବେଳକୁ ମୁଁ BR SML 250 କହିବି, ଆପଣ ବୁଝିଯିବେ। କିନ୍ତୁ ମୁଁ ଦେଖେଇବି ଜିନିଷଟା। ଏହା ଚର୍ଚ୍ଚା କରିବା ଅର୍ଥ କ'ଣ ହେଉଛି, ମାନେ ଯେଉଁ ଉଦ୍ଦେଶ୍ୟ ରହିଛି, ମୁଁ ଗୋଟେ ଜିନିଷ କହୁଛି ଆପଣଙ୍କୁ ବାର ବାର, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ମୁଁ ଯେଉଁ ଜିନିଷ କରୁଛି, ସେଇଟା ଆପଣଙ୍କୁ ମୁଁ ବତଉଛି। ଯେତେବେଳେ ବି ଆପଣ ଷ୍ଟକ୍ ମାର୍କେଟକୁ ଆସିବେ, ଆପଣଙ୍କର ଯିଏ ଫାଇନାନ୍ସିଆଲ ଆଡ଼ଭାଇଜର ଅଛି, ତାଙ୍କୁ ପଚାରିକି ଆପଣ ଇନଭେଷ୍ଟ କରିବେ। ମୁଁ କହିଦେଉଛି ବାର ବାର, ଏଠି କାହାର ପଇସା ମୁଁ ଲସ୍ କରିବା ପାଇଁ ଚାହୁଁନି। ସବୁବେଳେ ମୁଁ ଚାହେଁ ଯେ ଯେଉଁ ପ୍ରକାର ମୁଁ ଯେଉଁ ପରସେଣ୍ଟେଜ ଆକାରରେ ଯେଉଁ ନିୟମ ବନେଇକି ପ୍ରଫିଟ୍ ଜେନେରେଟ୍ କରୁଛି, ମୁଁ ମୋ ପାଇଁ ଯେଉଁ କଥା କହୁଛି, ତ ଆପଣମାନେ ବୁଝିବେ, ସେଇ ଜିନିଷଟାକୁ କେବଳ ଏଜୁକେସନ୍ ହିସାବରେ ନେବେ। ତ ସ୍ମଲ୍ କ୍ୟାପ୍ କହିବା ମାନେ ହେଉଛି ଯେଉଁ ଯେତେ ବି ଜିନିଷ ଆପଣଙ୍କୁ ବୁଝା ହେଉଥିବ, ଦେଖିବେ ଆଗରୁ ୟୁଟ୍ୟୁବ୍ ଯାହା ବି ସବୁ ପେନି ଷ୍ଟକ୍ ସବୁବେଳେ କୁହା ହୁଏ, ପେନି ଷ୍ଟକ୍ର ସବୁବେଳେ ନାଁ ନିଆ ହୁଏ। ରାକେଶ ଝୁନଝୁନୁୱାଲା ସାର୍ ବି ତାଙ୍କର ପେନି ଷ୍ଟକ୍ ନେଇଥିଲେ। ସେତେବେଳେ ଟାଇମ୍ରେ ସେ 3 ଲକ୍ଷ ନା 4 ଲକ୍ଷ ଲଗେଇଥିଲେ, ଆଜି କରୋଡ଼ ଟଙ୍କାର ସେ ମାଲିକ ହେଇଛନ୍ତି। ତ ସେଇ ଯେଉଁ ଜିନିଷଟା ମୁଁ କେବେ ବି ରିକମେଣ୍ଡେଡ଼ କରିବି ନାହିଁ ବାଇ ସେଲ୍। ମୁଁ ଗୋଟେ କଥା କହିଦେଉଛି ଯେ ଷ୍ଟକ୍ ଯେଉଁଟା ପେନି ଷ୍ଟକ୍ର କୌଣସି ଭରସା ନଥାଏ। ଯେତେବେଳେ ଉପରକୁ ଉଠେ, ଭଲସେ ଉପରକୁ ଉଠିବ, ନହେଲେ ପୁରା ମାର୍କେଟରୁ ହିଁ ଗାୟବ ହେଇଯିବ। ତ ମୁଁ ସବୁବେଳେ ଷ୍ଟକ୍ ଅପେକ୍ଷା ଇଣ୍ଡାଇସେସ୍କୁ ପ୍ରିଫରେନ୍ସ କରେ, ଯେଉଁଟାକି ଇଣ୍ଡାଇସେସ୍ରେ 250ଟା ଆମର ରହିଛି ସ୍ମଲ୍ କ୍ୟାପ୍। ଯେଉଁ ଆମର ଏଇଠି ଦେଖେଇ ଦେଉଛି ଆପଣଙ୍କୁ, 250ଟାକୁ ଯେଉଁ ଆମେ ବର୍ଡ଼ର ମାର୍କେଟରେ କଭର କରୁଛେ, ନିଫ୍ଟି ସ୍ମଲ୍ କ୍ୟାପ୍ 250। ତ ଏଇଟାକୁ ଆମେ କଭର କରୁଛେ କେଉଁ ଜିନିଷଟା, ମୁଁ ସେଇଟା ଦେଖେଇଦେବି, କିନ୍ତୁ କହିପାରିବିନି। ଇଏ ଯେତେବେଳେ ଉଠେ ଉପରକୁ, ଅପଟ୍ରେଣ୍ଡ ବହୁତ ସ୍ପିଡ଼ ଉଠେ, ନିଫ୍ଟି 50 ଟୁ ଅଧିକା ରିଟର୍ନ ଦିଏ ଆଉ ଡାଉନ୍ ମଧ୍ୟ ବହୁତ ହେଇପାରିବ ୟାର। କ'ଣ ପାଇଁ ନା ଯେହେତୁ ପେନି ଷ୍ଟକ୍। ତ ମୁଁ ଗୋଟେ ଜିନିଷ ଏଇଟା ଆପଣଙ୍କୁ ଦେଖେଇଦେଲି। ୟାର ଇଣ୍ଡେକ୍ସ ଯେଉଁଟା ମାନେ ରିଟର୍ନ ଭଲ ଦିଏ, 250 ରିଟର୍ନ ଭଲ ଦିଏ। ତ କେତେବେଳେ ଡାଉନ୍ ଯିବ, ସେଇଟା କହିହେବନି। ତ ବର୍ତ୍ତମାନ କେତିକି ଡାଉନ୍ ଯାଇଛି, ସେଇ ଜିନିଷ ଦେଖେଇବି। ଇଏ ଆଗକୁ ଭଲ ରିଟର୍ନ ଦେବାର ଚାନ୍ସେସ୍ ଅଛି। ତେଣୁ ମୁଁ ମୋର ପୋଜିସନ୍ ବନେଇ ରଖିଛି। ତାପରେ ଆପଣଙ୍କର ଇଚ୍ଛା, ଆପଣ କରିବେ ନ କରିବେ, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ବୁଝିବେ। ତ ଯେଉଁ ପେନି ଷ୍ଟକ୍ର ଏଇ ଯେଉଁ ନିଫ୍ଟି ସ୍ମଲ୍ କ୍ୟାପ୍ 250 ଯେଉଁଟା ଆମେ କଭର କରୁଛେ, ସେଇ ଜିନିଷଟା ମୁଁ ଦେଖେଇଦେବି ଆପଣଙ୍କୁ। ଯେତେବେଳେ ଆମର ମାର୍କେଟ ଡାଉନ୍ ଯାଇଥିଲା, ମୁଁ ଦେଖେଇ ଦେଉଛି ପ୍ରଥମେ ଏଇଠି ଆପଣଙ୍କୁ, ଆପଣ ଦେଖୁଥିବେ। ମୁଁ ଗୋଟେ କଥା କହି ରଖୁଛି, କେତେବେଳେ ବି ମୁଁ ଯେତେ ବି ମାନେ ନିଫ୍ଟିର ETF ନେଇଛି, କେତେବେଳେ ବି ଗୋଟେ କମ୍ପାନୀର ନେଇନି। ଆପଣଙ୍କୁ ସବୁବେଳେ ଦେଖିଦେଉଛି, HDFC ବି ନେଇଛି, ନିପନର ବି ନେଇଛି, ICICIର ବି ନେଇଛି। ତ ଏଇଭଳିଆ ସବୁ କମ୍ପାନୀକୁ ଆମେ କଭର କରୁଛେ, କେତେବେଳେ ବି ଗୋଟେ କମ୍ପାନୀ କଭର କରୁନେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ଏଇଟା ମାରିବେ। ଯଦି ଆପଣଙ୍କର ନାହିଁ ଡିମେଟ୍ ଆକାଉଣ୍ଟ, ତ ମୋର ଡିସ୍କ୍ରିପସନ୍ ଲିଙ୍କରେ ଜେରୋଧା ଆଉ ଏଞ୍ଜେଲ ୱାନ୍ର ମୁଁ ଲିଙ୍କ ଦେଇଦେଇଛି, ଆପଣ ସେଇଠୁ ଖୋଲିପାରିବେ, ନହେଲେ ପ୍ଲେ ଷ୍ଟୋର ବି ଖୋଲିବେ, କିଛି ଅସୁବିଧା ନାହିଁ। ତ ଦେଖିଦିଅନ୍ତୁ, ଏଇଠୁ ଏଇଟା ଦେଖେଇଦେଲି। ଆଉ ଏଇଟା ଆପଣ ଆପଣଙ୍କର ବ୍ରୋକରେଜ ହାଉସରେ ମାରିଲେ ବାହାରିଯିବ। ତ ବର୍ତ୍ତମାନ ତାର ପ୍ରାଇସ୍ କ'ଣ ଚାଲିଛି, ଆପଣ ଦେଖନ୍ତୁ। ଏଇଠି ଦେଖିଦେବେ ପ୍ରାଇସ୍। ଆଉ ଆଜି ସେ 0.67ର ପରସେଣ୍ଟେଜରେ ଦେଇଛି। ତାପରେ ଆମେ ହିଷ୍ଟ୍ରିକାଲ ଡାଟାରେ ଗୋଟେ ଦେଖିଦେବା, ଯେଉଁଦିନ ସିଏ ପୁରା ଲୋ ମାରିଥିଲା 167.02। ମୁଁ ତ ଭାବିଥିଲି 160 ଯିବ ବୋଲି ଆଶା କରିଥିଲି, କିନ୍ତୁ ହେଲାନି। ତ ଏଇ ସେଇଠି ପଇସା ଭଲ ଲାଗିଥିଲା, ଭଲ ପଇସା ଲାଗିଥିଲା। ଦେଖନ୍ତୁ, 20 କୋଟି ଟଙ୍କାର ମାନେ କିଣା ବିକା ହେଇଛି। ଆପଣଙ୍କୁ ଏଇଠି ଦେଖେଇ ଦଉଛି, 20 କୋଟି ଟଙ୍କାର ଆପଣଙ୍କ କାରବାର ହେଇଛି, 20 କୋଟି 73 ଲକ୍ଷ 71,382। ତାପରେ 9/7 ଆସିଗଲା, ତାପରେ 11/14। ବର୍ତ୍ତମାନ ମାର୍କେଟରେ ଭଲ ମାନେ ମାଲ ଉଠେଇଛନ୍ତି, କିଣିଛନ୍ତି ଭଲ। ତ ସେଇ ଜିନିଷଟା ମୁଁ ଦେଖେଇଦେଲି ଆପଣଙ୍କୁ। ତାପରେ ଆଜିକାର ଯୋଉଟା ଆପଣଙ୍କର ଡେଲିଭରି ପୋଜିସନଟା ମୁଁ ଟିକେ ଦେଖେଇ ଦଉଛି। ଆଜି ଦେଖନ୍ତୁ, ଆପଣଙ୍କର 86.61 ପରସେଣ୍ଟର ଡେଲିଭରି ପୋଜିସନ ହେଇଛି। ତ ଏଇଟା ବର୍ଡର ମାର୍କେଟରେ ଯାଉଛି। ଆପଣଙ୍କୁ ଦେଖେଇଦେଲି ଇଣ୍ଡାଇସେସଟା। ତାପରେ ଇଏ ଯୋଉ କରେକ୍ସନ ଦେଇଥିଲା, ସେଇ ଜିନିଷଟା ମୁଁ ଦେଖାଉଛି ଆପଣଙ୍କୁ, ଚାର୍ଟ ମାଧ୍ୟମରେ ଟିକେ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଆସିଗଲା ଚାର୍ଟ। ତ ମୁଁ ଏଇଠି ଦେଖନ୍ତୁ, ଆପଣଙ୍କର ମୁଁ ଦେଖେଇ ଦଉଛି, ଗୋଟେ ମିନିଟ୍। ଆପଣଙ୍କ 8.5 ପରସେଣ୍ଟେଜ ସିଏ ତାର ମାନେ ହାଇରୁ ତଳକୁ ଖସିଛି। ମାନେ ଆପଣଙ୍କର 8.5 ଯୋଉଟା ଅଛି, ହାଇରୁ ଉପରୁ ତଳକୁ ସେ ଖସିଛି। ଆପଣ ଏଇଠି ଦେଖିପାରୁଥିବେ। ମୁଁ ହଟେଇ ଦଉଛି, ଆପଣ ଏଇଠି ଦେଖିପାରୁଥିବେ, ଏଇଟା 8.5ରୁ ଖସିଛି ତଳକୁ ଆଉ ବହୁତ ତଳକୁ ଆସିଥିଲା। ଆପଣଙ୍କର କେତେ ଆସିଥିଲା ମୁଁ ଦେଖେଇ ଦଉଛି। ସେଟା ଦେଖେଇଥିଲି, 167 କେତେ ଆସିଥିଲା, ଯୋଉ ଲୋ ମାରିଥିଲା ସେଇଠି ଭଲ ମାନେ ମାଲ ଉଠେଇଥିଲେ, କିଣା ଯାଇଥିଲା ସେଇଠି। ତ ୟାର ଗୋଟେ ଜିନିଷ ମୁଁ ଦେଖେଇ ଦଉଛି ଆପଣଙ୍କୁ, ଇଏ କେତେବେଳେ ବି ତଳକୁ ଖସିନି, ସବୁବେଳେ ଉପରକୁ ଉଠିକି ଯାଇଛି, ଅପ୍ ଟ୍ରେଣ୍ଡରେ ହିଁ ରହିଛି। ତ ଯଦି ଅପ୍ ଟ୍ରେଣ୍ଡରେ ଏତିକି ଦିନ ରହିଲା, ତ ଟିକେ ଅଧେ ତ ନିହାତି ସେ କରେକ୍ସନ ଦବ। ଏଇଠି ଆପଣ ଦେଖନ୍ତୁ, ପୁରା ଅପ୍ ଟ୍ରେଣ୍ଡ ଯାଇଛି। ଏଇଠି ଯୋଉ ମାର୍କେଟ କରେକ୍ସନ ହେଇଥିଲା, ନିଫ୍ଟି 50 ବି କରେକ୍ସନ ହେଇଥିଲା, ବର୍ଡର ମାର୍କେଟ ଯୋଉ କରେକ୍ସନ ହେଇଥିଲା, ତ ଟିକେ ଡାଉନ ଆସିଥିଲା। ତ ମୁଁ ଟାର୍ଗେଟ ଭାବିଥିଲି 160କୁ ପହଞ୍ଚିବ, କିନ୍ତୁ 160କୁ ଇଏ ପହଞ୍ଚିଲାନି। ଇଏ କେତେରେ ଦେଇଦେଲା ଆପଣଙ୍କୁ କହୁଛି, 163, ସରି, 166 ନା 67, ଇଏ 67ରେ ଆପଣଙ୍କୁ ବାଉନ୍ସ ବ୍ୟାକ୍ କଲା, ମାନେ ଉପରକୁ ଚାଲିଲା। ତ ମୁଁ ୟାର ଟାର୍ଗେଟ ରଖିଛି ବର୍ତ୍ତମାନ 180, ମାନେ 180, 180ର ଟାର୍ଗେଟ ରଖିକି ଚାଲିଛି। କହିଦଉଛି, 180ର ଟାର୍ଗେଟ ରଖିକି ମୁଁ ଚାଲିଛି। ମୋର ପ୍ରେଡିକ୍ସନ କରୁଛି, 100 ଟାର୍ଗେଟ ହିଟ୍ କଲା ପରେ ମୁଁ 200 ଟାର୍ଗେଟ ନେଇକି ଚାଲିବି। ତ 180 ଯେତେବେଳେ ଟାର୍ଗେଟ ହିଟ୍ କରିବ, ମୁଁ ଆପଣଙ୍କୁ ଆଉ ଥରେ ନିହାତି ଭିଡ଼ିଓ ବନେଇବି। ତାପରେ ମଝିରେ ମଝିରେ କ'ଣ ତାର ଡିରେକ୍ସନ ରହୁଛି, ଅପ୍ ଟ୍ରେଣ୍ଡ କି ଡାଉନ୍ ଟ୍ରେଣ୍ଡ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇବି ନିହାତି। ତ କେତେବେଳେ ବି କହିହେବନି ଷ୍ଟକ୍ ମାର୍କେଟ କଥା, ଉପର ତଳ ହେଇପାରେ। ତ ଯାହା ବି ହଉ, ଆମେ ପୋଜିସନ ବନେଇକି ରଖିବା। ମୁଁ ପୋଜିସନ ବନେଇକି ରଖିଛି। ତେଣୁ ପୋଜିସନ ବନେଇକି ରଖିଲେ ନିହାତି ସେ ଯିବ, ଅପ୍ ଟ୍ରେଣ୍ଡକୁ ହିଁ ଯିବ। କିଛି ସମୟ ଅପେକ୍ଷା କଲେ ନିହାତି। ଆପଣ ଏଠି ଦେଖିପାରୁଥିବେ କୋଉ ଭଳିଆ ଯେତେବେଳେ ରେଲି ଦେଇଛି, ପୁରା ଉପରକୁ ଉଠିକି ହିଁ ଚାଲିଛି ଗୋଟେ ପ୍ରକାର, ଗୋଟେ ରେଲିରେ କୋଉଠି ବି ଡାଉନ୍ ହେଇନି। ହଁ, ଯେତେବେଳେ ବଡ଼ ମାର୍କେଟ ଯୋଉ ନିଫ୍ଟି 50 FIIsର ଯୋଉ ମାନେ ବିକିଥିଲା ସିଏ, ସେଇଠୁ ସିଏ ଟିକେ ମାର୍କେଟ କରେକ୍ସନ ଦେଇଛି ଏଇଠି। ତ ଠିକ୍ ଅଛି, ଆପଣଙ୍କୁ ଚାର୍ଟ ମାଧ୍ୟମରେ ମଧ୍ୟ ବତେଇଦେଲି। ଆଉ ଟାର୍ଗେଟ ରଖିଛି ମୁଁ 180, ତାପରେ ନେକ୍ସଟ 200 ଡାଇରେକ୍ଟ। ତ ସେଇଟାକୁ ମୁଁ ହିଟ୍ କଲା ପରେ ଯାଇକି ଆପଣଙ୍କୁ ଭିଡ଼ିଓ ବନେଇବି ମଝିରେ, କିନ୍ତୁ ଏଇଟା ବତେଇ ଦଉଛି। ତ ଆପଣ ଦେଖିଲେ, ଆଉ ଯୋଉ ହିଷ୍ଟ୍ରିକାଲ ଡାଟା ଦେଖେଇଲି, ଆପଣ ନିଜେ ଯାଇକି NSE ସାଇଟ୍ରୁ ଦେଖେଇ ପାରିବେ। ଆଉ ମୁଁ କହି ତ ପାରିବିନି, ଆପଣଙ୍କୁ ଦେଖେଇ ଦଉଛି। ଏଇଟା ମୁଁ କ'ଣ କହିଲି? BRSML 250। ଆପଣ ଏଇ ଜିନିଷଟା ଟିକେ ମନେ ରଖିବେ। BRSML 250 ମାନେ ବଡ଼ ମାର୍କେଟର ସ୍ମଲ୍ କ୍ୟାପ୍ 250 କହିଲେ ଆପଣ ବୁଝିଯିବେ। ନହେଲେ Nifty small cap 250, Nifty small cap 250 indices କହିଲେ ଆପଣ ବୁଝିଯିବେ। ତ ୟାର ଯେଉଁ ଆପଣଙ୍କର ଷ୍ଟକ୍ ହୋଲ୍ଡିଂ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଇକ୍ୱିଟି ହୋଲ୍ଡିଂ 250ଟା ଷ୍ଟକ୍, ପେନି ଷ୍ଟକ୍ ଅଛି, ମାନେ 250ଟା। ତ ଏଇଠି ମୁଁ ଆପଣଙ୍କୁ ଷ୍ଟକ୍ ଗୁଡ଼ା ଦେଖେଇ ଦଉଛି। ମୁଁ ଏଇଠି ପଢ଼ିବିନି, ଆପଣ ନିଜେ ଯାଇକି ପଢ଼ିବେ। କ'ଣ ପାଇଁ 250ଟା ପଢ଼ିଲା ବେଳକୁ ବର୍ତ୍ତମାନ ଟାଇମ୍ ନାହିଁ, ଭିଡ଼ିଓ ଜାଣିଛନ୍ତି ବହୁତ ଲମ୍ବା ହେଇଯାଉଛି ସବୁବେଳେ। ତ ମୁଁ ଚେଷ୍ଟା କରୁଛି ଯେତେ ସର୍ଟରେ ବନେଇବା ପାଇଁ। ଏଇଠି ଦେଖନ୍ତୁ, 250ଟା ଷ୍ଟକ୍ ତାର ହୋଲ୍ଡିଂ କରିଛି। ତ ଯେଉଁମାନେ ବି ପୋଜିସନ୍ ବନେଇକି ରଖିଛନ୍ତି, ବହୁତ ଭଲ କଥା। 180 ଯେଉଁଟା ମୁଁ କହିଲି ଟାର୍ଗେଟ ରଖିଛି, ତାପରେ ଯଦି ସେ ଗଲା 200କୁ, ଆହୁରି ଭଲ କଥା। ଇଏ ରିଟର୍ନ ଭଲ ଦେବ। କ'ଣ ପାଇଁ ପେନି ଷ୍ଟକ୍, ନିଫ୍ଟି 50ଠୁ ଇଏ ଭଲ ରିଟର୍ନ ଦେବ। ଯେତେବେଳେ ନିଫ୍ଟି 50 ଦେଖିବ ୟାକୁ, ମାନେ ନିଫ୍ଟି 50 ଅନେଇଥିବ ତାକୁ, ଇଏ ଉପରକୁ ଉଡ଼ି ଉଡ଼ି ପଳେଇବ। କ'ଣ ପାଇଁ ନା ପେନି ଷ୍ଟକ୍।
ଚାଲିବ, ଦୌଡ଼ିବ ମାନେ ଭଲସେ ଦୌଡ଼ିବ, ଡାଉନ୍ ଯାଇଛି ମାନେ ଭଲସେ ଖସିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଲି ଆଉ ସେଇ ଜିନିଷ ଆପଣଙ୍କୁ ବୁଝେଇଦେଲି। ଆଉ ଏଠି ହିଷ୍ଟ୍ରିକାଲ ଡାଟା ବି ଦେଖେଇଦେଲି ଯେ କେମିତି ଆପଣ ମାର୍କେଟରେ କେତେ ଉଠିଛି, ଆପଣଙ୍କ ପୋଜିସନ୍ କେତେ କିଣା ହେଇଛି, ସେଇ ଜିନିଷଟା ଆପଣଙ୍କୁ ଏଠି ଦେଖେଇ ଦେଉଛି। ଭଲ୍ୟୁମଟା ଯେଉଁଟା ଦେଖେଇ ଦେଉଛି। ମୋର ଏଇ ଜିନିଷଟା ବାରମ୍ବାର ଦେଖେଇବା କାରଣ ହେଉଛି, ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରନ୍ତୁ, ଯାଇକି ନିଜେ NSE ସାଇଟ୍କୁ ଯାଇକି ଦେଖନ୍ତୁ। ଆଉ ଏଇଟା ଆପଣ କଭର କରିବେ ମାରିକି। ମୁଁ ବାର ବାର କହି ରଖୁଛି, ଏଇ ମାନେ ଅଲଗା ଯେଉଁ କମ୍ପାନୀର ETF ଯିବେନି। ସବୁବେଳେ ଯେଉଁଟା ଭଲ୍ୟୁମ୍ ଆଉ ଭ୍ୟାଲୁ ସବୁବେଳେ ଦେଖିବେ ସେଇ ଜିନିଷଟା, ଯେଉଁଟାରେ ଭଲ ଚାଲିଥିବ ମନ୍ଥଲି 2 ମାସ 3 ମାସ ଦେଖିବେ। ସେ ଜିନିଷଟା ଆଗରୁ ବତେଇ ଦେଇଛି ମୁଁ, ଆପଣ ଯାଇକି ମୋର ଯେଉଁ ପ୍ଲେ ଲିଷ୍ଟ ଅଛି, ଆପଣ ଯାଇକି ଦେଖିପାରିବେ। ତ ଏ ଜିନିଷଟା ବତେଇବାର ମାନେ ହେଉଛି, ବର୍ତ୍ତମାନ ଇଏ ରିଟର୍ନ ଦେବା ପାଇଁ ରେଡ଼ି ଅଛି। ଡାଉନକୁ ଯାଇଥିଲା, ମୁଁ ଯାହା ପ୍ରେଡ଼ିକ୍ସନ୍ କରିଛି। ତ ଟିକେ ଯେତିକି ରେଲି ଦେଖେଇଲି ଆପଣଙ୍କୁ ଚାର୍ଟରେ, ତ ଟିକେ ଯଦି ସେ ଡାଉନ୍ ବି ଯାଉଛି, ମାର୍କେଟର ନୀତି ହେଉଛି ସେଇଆ, ଟିକେ ଡାଉନ୍ ଯିବ, ତାପରେ ଧୀରେ ଧୀରେ ଅପ୍କୁ ଯିବ, ଫେର ଟିକେ ଡାଉନ୍ ଯିବ, ଅପ୍କୁ ଯିବ, ଏଇଭଳିଆ ଯିବ। ତ ସ୍ମଲ୍ କ୍ୟାପ୍ ଯେଉଁଟା ଆମର ଅଛି, ନିଫ୍ଟି ସ୍ମଲ୍ କ୍ୟାପ୍ 250 କେଉଁଥିରେ କଭର କରିଛି ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇଦେଲି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଟପିକଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ଆଉ ଆପଣଙ୍କର ଯଦି କିଛି ସଜେସନ୍ ରହିଛି, ତ ମୋତେ ନିହାତି ଜଣେଇବେ। ମୁଁ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଭାଷାରେ ଚେଷ୍ଟା କରୁଛି ଭଲସେ ବୁଝିବା ପାଇଁ। କ'ଣ ପାଇଁ ଏଇ ଜିନିଷ ତ ଆପଣ ହିନ୍ଦୀ କି ଯେଉଁ ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ମୋଠୁ ଭଲ କହିଲା ବାଲା ଯେଉଁମାନେ ଅଛନ୍ତି, ଭଲ ୟୁଟ୍ୟୁବର ଅଛନ୍ତି, ସେମାନେ ବତେଉଥିବେ। କିନ୍ତୁ ଯେଉଁମାନେ ଆମର ସାଧାରଣ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ମୁଁ ଓଡ଼ିଆ ଭାଷାରେ ନେଇ ଆସିଛି, ଓଡ଼ିଶାବାସୀମାନଙ୍କ ପାଇଁ, ଯେଉଁମାନେ କି ସହଜ ହେବ ଟିକେ ଓଡ଼ିଆ ଭାଷାରେ ବୁଝିବା ପାଇଁ। ତ ଆଗକୁ ଏଇଭଳିଆ ଚର୍ଚ୍ଚା ରହିବ। ତେଣୁ ଆପଣ ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଯେଉଁ ଇନଫର୍ମେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ବର୍ତ୍ତମାନ କେଉଁଟା କେଉଁ ଇଣ୍ଡାଇସେସ୍ ଆମର ଅପ୍ ଯିବ, ଡାଉନ୍ ଯିବ, ସେଇ ଜିନିଷ ଯେଉଁ ମୁଁ ମୋ ପ୍ରେଡ଼ିକ୍ସନ୍ କରିବି, ସେଇ ଜିନିଷଟା ଆପଣଙ୍କୁ ବତେଇ ପାରିବି। କେବଳ ଏଇଟା ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଷ୍ଟକ୍ ମାର୍କେଟକୁ ଆସିବେ, ତ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ନିହାତି ପରାମର୍ଶ ନେଇକି ଆସିବେ, ଆଡ଼ଭାଇସ୍ ନେଇକି ଆସିବେ। ମୁଁ ଏତିକିଟା କହିଦେଉଛି। ଏଠି କୌଣସି ଫର୍ଜରୀ କାମ ମୁଁ କରୁନି। ଯେଉଁଟା ସତ, ସେଇ ଜିନିଷଟା NSE ସାଇଟ୍ରୁ ହିଁ ଦେଖାଉଛି। ଆଉ ଯେଉଁଟା ମୁଁ ଯେଉଁ ଜିନିଷଟା କରି ଚାଲିଛି, କରି ଆସିଛି, ସେଇ ଜିନିଷଟା ବତଉଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଅଲଗା କୌଣସି ଗୋଟେ ଟପିକ୍ ନେଇକି ଆସିବି, ମୁଁ ଆପଣଙ୍କୁ ବୁଝେଇବି ସେଇ ଜିନିଷରେ, ସେଇ ଜିନିଷକୁ ETF safe ଟ୍ରେଡ଼ିଂରେ ଆପଣଙ୍କୁ ବୁଝେଇବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ। ଆଉ ୟାର ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି, ଯେଉଁଟା କହିଲି, ଆଗରୁ ବି ବତେଇଛି, ତ ଆଉ ଥରେ ବି ବତେଇ ଦେଉଛି। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ଫାଷ୍ଟ ଲଟ୍ ନେବେ। ଆଉ ଯଦି ଆପଣ ଲଟ୍ ବିଷୟରେ ଜାଣିନାହାନ୍ତି, ତ ଆପଣ ପ୍ଲେଲିଷ୍ଟକୁ ଯାଇକି ଯିବେ। ତାପରେ 5% ଅଫ୍ ଗଲେ ଆପଣ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ ଲଗେଇକି ନେକ୍ସଟ ଡେ ଆଉ ଥରେ ବାଇ କରିବେ। ଆଉ ମାନେ ମୁଁ କରୁଛି, ଆପଣ କରିବେ ନ କରିବେ ସେଇଟା ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିବେ। ଆଉ ଥରେ 5% ଡାଉନ୍ ହେଲେ ସେକେଣ୍ଡ ଲଟ୍ ଲଗେଇବେ, ଆଉ 5% ଡାଉନ୍ ହେଲେ ଥାର୍ଡ଼ ଲଟ୍ ଲଗେଇବେ। ତ ଏଇଭଳିଆ ୟା ଷ୍ଟ୍ରାଟେଜି ରହିବ। ଠିକ୍ ଅଛି, ଆପଣ ଏଇଠୁ ବୁଝିପାରୁଥିବେ। ଏଇଟା ବାର ବାର ଆପଣଙ୍କୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ନିହାତି ଏଇ ମାର୍କେଟରୁ ଆପଣ ପଇସା ଜେନେରେଟ୍ କରିପାରିବେ। ତ ଠିକ୍ ଅଛି, ଭିଡ଼ିଓ ବେଶୀ ଲମ୍ବା କରିବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଶା କରୁଛି ଓଡ଼ିଶାବାସୀ ଆମର ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର କିଛି ପଇସା ଯେଉଁ କାମରେ ଲଗେଇଛନ୍ତି, ପଇସା ଯେଉଁ କାମରେ ଲଗେଇଛନ୍ତି, ସିଏ କିଛି ପଇସା ବନେଇକି ଆପଣଙ୍କୁ ରିଟର୍ଣ୍ଣ କରିକି ଦଉ, ଯେଉଁଟାରେ କି ଆପଣ ସାଧାରଣ ବର୍ଗରୁ ମିଡ଼ିଲ୍ କ୍ଲାସ୍ ଯେଉଁ କହୁଛନ୍ତି, ସେଇ ବର୍ଗକୁ ଉଠନ୍ତୁ। ତାପରେ ଦେଖିବା ଆମେ ଫାଇନାନ୍ସିଆଲ ଆଗକୁ ଆଗକୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ବଢ଼ିବା ଧୀରେ ଧୀରେ କରିକି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଧନ୍ୟବାଦ।